ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କମ୍ପ୍ୟୁଟରରେ ଥିବା ସର୍ଟକଟ୍ କି ବିଷୟରେ। ତ ଆପଣମାନେ ଜାଣିଥିବେ, କମ୍ପ୍ୟୁଟର କାମ କରିବା ପାଇଁ ହେଲେ କମ୍ପ୍ୟୁଟର କିବୋର୍ଡ଼ରେ କିଛି ସର୍ଟକଟ୍ କି ଥାଏ। ତ ସେଇ କାମକୁ ଆପଣଙ୍କର କମ୍ପ୍ୟୁଟର କାମ କରିବାକୁ ସହଜ ଏବଂ ସରଳ ଏବଂ ଶୀଘ୍ର କରିବା ପାଇଁ ହେଲେ କମ୍ପ୍ୟୁଟରରେ ଥିବା ଏହି ସର୍ଟକଟ୍ କିର ବ୍ୟବହାର କରାଯାଇଥାଏ। ତ ଆପଣମାନେ ଜାଣିଥିବେ, ଗୋଟିଏ ଜେନେରାଲ କମ୍ପ୍ୟୁଟର କିବୋର୍ଡ଼ରେ 108ଟି କି ରହିଥାଏ। ଆଉ ଏହି 108ଟି କି ଭିତରୁ ଚାରୋଟି କି ଥାଏ, ଯାହାକୁ ଆମେ କମ୍ବିନେସନ୍ କି ବା ଫଙ୍କସନ୍ କି ବୋଲି କହିଥାଉ। ତ ସେଗୁଡ଼ିକ ହେଲା CTRL ବା କଣ୍ଟ୍ରୋଲ କି, ଆଉ ହେଉଛି ସିଫ୍ଟ କି, ଆଉ ୱିଣ୍ଡୋ କି, ଆଉ ଅଲ୍ଟ କି। ତ ଏହି ଚାରୋଟି କିକୁ ଆମେ କମ୍ବିନେସନ୍ କି ବୋଲି କହିଥାଉ, କାରଣ ଏହି କମ୍ବିନେସନ୍ କି କେବଳ ସିଙ୍ଗିଲ୍ ୟୁଜ୍ ହୁଅନ୍ତି ନାହିଁ, ଆ ସହିତ ଅଲଗା କିକୁ କମ୍ବିନେସନ୍ କରି ବ୍ୟବହାର କରାଯାଇଥାଏ। ତ ଏହି କମ୍ବିନେସନ୍ କି ବା ସର୍ଟକଟ୍ କି ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ଟୋଟାଲ୍ କମ୍ପ୍ୟୁଟରରେ ଥିବା ସବୁ ସର୍ଟକଟ୍ କି, ଟୋଟାଲ୍ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସବୁ ସର୍ଟକଟ୍ କି ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଏହି ସର୍ଟକଟ୍ କି ବିଷୟରେ ଆପଣମାନଙ୍କ ପରୀକ୍ଷାରେ ଆପଣମାନେ ଦେବାକୁ ଥିବା PO exam ହେଉ, RI କିମ୍ବା ଅମିନ ଏକ୍ଜାମ୍ ହେଉ, OSSSର ସବୁ ଏକ୍ଜାମ୍ରେ କମ୍ପ୍ୟୁଟରରେ ତ 30-40 ମାର୍କରୁ 35 ମାର୍କ ହେଉ କିମ୍ବା 40 ମାର୍କର ପ୍ରଶ୍ନ ଆସିଥାଏ। ତ ଏହି ପ୍ରଶ୍ନ ଭିତରୁ 5ରୁ 6ଟି ପ୍ରଶ୍ନ ଏହି କମ୍ପ୍ୟୁଟର ସର୍ଟକଟ୍ କି ବିଷୟରେ ପଡ଼ିଥାଏ। ତ ଆପଣମାନେ ଦେଖିଥିବେ, ପୂର୍ବରୁ ଏହି CGL ପରୀକ୍ଷାରେ ଛଅଟି କୋଶ୍ଚିନ୍ ପଡ଼ିଥିଲା କେବଳ ସର୍ଟକଟ୍ କି ବିଷୟରେ। ତେଣୁ ମୁଁ ଆପଣମାନଙ୍କ ପାଇଁ ଏହି ସର୍ଟକଟ୍ କି ବିଷୟରେ ଗୋଟାଏ ଭିଡ଼ିଓ ନେଇ ଆସିଛି। ତ ଏହି ଭିଡ଼ିଓରେ ଆପଣ ଟୋଟାଲ୍ ଅଲ୍ ସର୍ଟକଟ୍ କି ବିଷୟରେ ଜାଣିବାକୁ ପାଇବେ। ଏଇ ଗୋଟାଏ ଭିଡ଼ିଓରେ ଆପଣ ଥରରୁ ଦୁଇଥର ଭିଡ଼ିଓଟି ଦେଖିଦେଉଛନ୍ତି, ସବୁଯାକ ସର୍ଟକଟ୍ କି ଆପଣଙ୍କର ମନେ ରହିଯିବ ଏବଂ ଆପଣଙ୍କ ପରୀକ୍ଷାରେ 5ରୁ 6 ମାର୍କ ପାଇବା ପାଇଁ ବହୁତ ସହଜ ହେବ ଏବଂ ଆପଣଙ୍କୁ 5-6 ମାର୍କ ଆସାନୀରେ ମିଳିଯିବ। ତ ଚାଲନ୍ତୁ ଜାଣିବା ଏହି କମ୍ପ୍ୟୁଟର ସର୍ଟକଟ୍ କି ବିଷୟରେ, CTRL ସହିତ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସବୁ ସର୍ଟକଟ୍ କି ବିଷୟରେ। ତ ପ୍ରଥମେ ଜାଣିବା CTRL ସହିତ ଏ। ତ CTRL ସହିତ ଏ ବଟନ୍କୁ ପ୍ରେସ୍ କଲେ ଏହା ସିଲେକ୍ଟ ଅଲ୍ ହୋଇଥାଏ ବା ଆପଣଙ୍କ ପେଜ୍ରେ ଥିବା ସମସ୍ତ ଲେଟର୍ ସିଲେକ୍ଟ ହୋଇଥାଏ। ସେଭଳି CTRL ସହିତ ବି ବଟନ୍ ପ୍ରେସ୍ କଲେ ବୋଲ୍ଡ ହୋଇଥାଏ, ପେଜ୍ରେ ଥିବା ସମସ୍ତ ଲେଟର୍ ବୋଲ୍ଡ ହୋଇଥାଏ ବା ଯେତିକି ଲେଟର୍କୁ ଆପଣ ସିଲେକ୍ଟ କରିଥିବେ, ତା ସହିତ CTRL ସହିତ ବି ପ୍ରେସ୍ କଲେ ତା ସବୁ ବୋଲ୍ଡ ହୋଇଥାଏ। ତ ପରବର୍ତ୍ତୀ ହେଉଛି CTRL ସହିତ ସି। CTRL ସହିତ ସି ବଟନ୍ ପ୍ରେସ୍ କଲେ ଏହା କପି ହୋଇଥାଏ। ଆପଣମାନେ ଜାଣିଥିବେ, CTRL plus C ହେଉଛି କପି। ଆଉ ଯେଉଁ ଲେଟର୍କୁ ଆପଣ କପି କରୁଥିବେ, CTRL ସହିତ ଭି ବଟନ୍ ପ୍ରେସ୍ କଲେ ତା ପେଷ୍ଟ ହୋଇଥାଏ। ସେହିଭଳି CTRL ସହିତ ଏକ୍ସ ବଟନ୍ ପ୍ରେସ୍ କଲେ ତା କଟ୍ ହୋଇଥାଏ। ସେଭଳିଆ CTRL ସହିତ ଡି ବଟନ୍ ପ୍ରେସ୍ କଲେ ଫଣ୍ଟ ଷ୍ଟାଇଲ୍ ଅପସନ୍ ଆସିଥାଏ। ଆପଣ ଫଣ୍ଟ ସାଇଜ୍ ଚାହିଁଲେ ଚେଞ୍ଜ କରିପାରିବେ, ବଡ଼ ଛୋଟ କରିପାରିବେ, କ୍ୟାପିଟାଲ୍ କରିପାରିବେ। ତ CTRL ସହିତ ଡି ମାରିଲେ ଫଣ୍ଟ ଷ୍ଟାଇଲ୍ ଅପସନ୍ ଆସିଥାଏ। ତ ସେଭଳିଆ CTRL ସହିତ ଇ ବଟନ୍ ପ୍ରେସ୍ କଲେ ଆପଣଙ୍କର ଆଲାଇନମେଣ୍ଟ ହୋଇଥାଏ ବା ଲେଟର୍ ଗୁଡ଼ିକ ସେଣ୍ଟରକୁ ଆସିଯାଇଥାଏ। ସେଇଭଳି CTRL ସହିତ ଏଫ୍ ବଟନ୍ ପ୍ରେସ୍ କଲେ ଫାଇଣ୍ଡ ଟେକ୍ସଟ ଅପସନ୍ ଆସିଥାଏ, ଫାଇଣ୍ଡ ଦ ଟେକ୍ସଟ ଅପସନ୍ ଆସିଥାଏ। CTRL ସହିତ ଜି ବଟନ୍ ପ୍ରେସ୍ କଲେ find and go to option ଆସିଥାଏ। ସେଇଭଳିଆ CTRL ସହିତ ଏଚ୍ ବଟନ୍ ପ୍ରେସ୍ କଲେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ବଟନ୍ ଆସିଥାଏ। ସେଇଭଳିଆ CTRL ସହିତ I button press କଲେ ଇଟାଲିକ୍, ଆପଣ ଲେଖିଥିବା ପେଜ୍ରେ ଥିବା ଆପଣଙ୍କ ସମସ୍ତ ଅକ୍ଷର ଇଟାଲିକ୍ ହୋଇଥାଏ ବା ସିଲେକ୍ଟ କରିଥିବା ଅକ୍ଷର ଇଟାଲିକ୍ ହୋଇଥାଏ CTRL ସହିତ I button press କଲେ। ସେଇଭଳିଆ CTRL ସହିତ ଜେ ବଟନ୍ ପ୍ରେସ୍ କଲେ ଜଷ୍ଟିଫାଏଡ଼୍ ହୋଇଥାଏ। ତ ଆପଣଙ୍କର ପେଜ୍ରେ ଥିବା ସମସ୍ତ ଲେଟର୍ ବା ଧାଡ଼ି ସବୁ ସାଇଜ୍ ହୋଇଯାଇଥାଏ। ତ ସେଇଭଳି CTRL ସହିତ କେ ବଟନ୍ ପ୍ରେସ୍ କଲେ ଇନସର୍ଟ ଲିଙ୍କ ବା ହାଇପର ଲିଙ୍କ ହୋଇଥାଏ। ସେଇଭଳିଆ CTRL ସହିତ ଏଲ୍ ବଟନ୍ ପ୍ରେସ୍ କଲେ ଲେଫ୍ଟ ଆଲାଇନମେଣ୍ଟ ହୋଇଥାଏ। CTRL ସହିତ ଏମ୍ ବଟନ୍ ପ୍ରେସ୍ କଲେ, ସେଇଭଳି CTRL ସହିତ ଏମ୍ ବଟନ୍ ପ୍ରେସ୍ କଲେ ଏହା ପାରାଗ୍ରାଫ ଇଣ୍ଡେଣ୍ଟ ବା ମୁଭ୍ ହୋଇଥାଏ। ତ CTRL ସହିତ ଏନ୍ ବଟନ୍ ପ୍ରେସ୍ କଲେ ନ୍ୟୁ ଫାଇଲ୍ ଅପସନ୍ ଆସିଥାଏ, ନ୍ୟୁ ଫାଇଲ୍ ଖୋଲିଥାଏ। CTRL ସହିତ ଓ ବଟନ୍ ପ୍ରେସ୍ କଲେ ଓପନ୍ ଫାଇଲ୍, ଯେଉଁ ଫାଇଲ୍ ଆପଣ ଖୋଲିବାକୁ ଚାହୁଁଛନ୍ତି, ସେ ଫାଇଲ୍ଟି ଖୋଲିଥାଏ। CTRL plus O button press କଲେ ଓପନ୍ ଫାଇଲ୍ ହୋଇଥାଏ। ସେଭଳିଆ CTRL ସହିତ ପି ବଟନ୍ ପ୍ରେସ୍ କଲେ ଏହା ପ୍ରିଣ୍ଟ ଅପସନ୍ ଆସିଥାଏ। ତ ଆପଣ କାମ କରିଥିବା ଯେଉଁ ପେଜ୍, ତାକୁ ପ୍ରିଣ୍ଟ କରିବାକୁ ଚାହୁଁଥିଲେ, CTRL ସହିତ ଡାଇରେକ୍ଟ ପି ବଟନ୍ ପ୍ରେସ୍ କଲେ ଏହା ପ୍ରିଣ୍ଟ ଅପସନ୍ ଆସିଥାଏ। ସେଭଳିଆ CTRL ସହିତ କ୍ୟୁ ବଟନ୍ ପ୍ରେସ୍ କଲେ ଫାଇଲ୍ଟି କ୍ଲୋଜ୍ ହୋଇଥାଏ, ଆପଣ କାମ କରୁଥିବା ସାଇଟ୍ଟି କ୍ଲୋଜ୍ ହୋଇଥାଏ। ତ ସେଇଭଳିଆ CTRL ସହିତ ଆର୍ ବଟନ୍ ପ୍ରେସ୍ କଲେ ରିଲୋଡ଼େଡ଼୍ ହୋଇଥାଏ ବା ରାଇଟ୍ ଆଲାଇନମେଣ୍ଟ ହୋଇଥାଏ ଏବଂ ରିଲୋଡ଼େଡ଼୍, ଦୁଇଟି କାମ ହୋଇଥାଏ CTRL ସହିତ ଆର୍ ବଟନ୍ ପ୍ରେସ୍ କଲେ। ତ CTRL ସହିତ ଏସ୍ ହେଉଛି ଆମର ସେଭ୍, ଆପଣମାନେ ଜାଣିଥିବେ। ସେଇଭଳିଆ CTRL ସହିତ you button press କଲେ ଅଣ୍ଡରଲାଇନ୍ ହୋଇଥାଏ। CTRL ସହିତ ଭି ବଟନ୍ ପ୍ରେସ୍ କଲେ ପେଷ୍ଟ ହୁଏ, ଆପଣମାନେ ଜାଣିଥିବେ, ମୁଁ ଆଗରୁ କହିଥିଲି। ତ ସେଇଭଳିଆ CTRL ସହିତ ଏକ୍ସ ବଟନ୍ ହେଉଛି କଟ୍ ପାଇଁ ବ୍ୟବହାର କରାଯାଇଥାଏ। CTRL ସହିତ ୱାଇ ହେଉଛି ରିଡୋ ଏବଂ CTRL Z ହେଉଛି ଅଣ୍ଡୋ।
ତ ଏଇ ଥିଲା ସର୍ଟକଟ୍ କି ବିଷୟରେ। ତ ଆପଣମାନେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଥରେ ଦୁଇଥର ଦେଖିଦେଲେ ଆପଣମାନଙ୍କ ସମସ୍ତ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତ ସର୍ଟକଟ୍ କି ମନେ ରହିଯିବ। ଆହୁରି ମଧ୍ୟ ସର୍ଟକଟ୍ କି ଅଛି, F1, F2, ଏସବୁ। ତ ସେସବୁକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳିଆ ଏକ୍ଜାମ୍ ରିଲେଟେଡ଼୍ କମ୍ପ୍ୟୁଟର ବିଷୟରେ ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।